ପ୍ରବଳ ଗ୍ରୀଷ୍ମପ୍ରବାହ ମଧ୍ୟରେ ଯମୁନା ନଦୀର ଜଳସ୍ତର ହ୍ରାସ ପାଇବା ଯୋଗୁଁ ରାଜଧାନୀ ଦିଲ୍ଲୀରେ ଜଳସଙ୍କଟ ଦେଖାଦେଇଛି। ଦିଲ୍ଲୀ ଜଳ ବୋର୍ଡର ସୂଚନା ଅନୁଯାୟୀ, କଞ୍ଚା ଜଳର ଅଭାବ କାରଣରୁ ୱଜିରାବାଦ ଏବଂ ଚନ୍ଦ୍ରାୱାଲ ଜଳ ବିଶୋଧନ କାରଖାନାଗୁଡ଼ିକରେ ଜଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ସହରର ଅନେକ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ହ୍ରାସ ପାଇଛି। ୱାଜିରାବାଦ ବ୍ୟାରେଜର ପୁଣ୍ଡେଜ ଅଞ୍ଚଳରେ ଜଳସ୍ତର ସାଧାରଣତଃ 674.5 ଫୁଟ ରହିବା ଆବଶ୍ୟକ। ମାତ୍ର ବର୍ତ୍ତମାନ ଏହା ହ୍ରାସ ପାଇ 669.8 ଫୁଟ ତଳକୁ ଖସି ଆସିଛି। ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, କାରଣରୁ ୱାଜିରାବାଦ ପ୍ଲାଣ୍ଟରୁ ଜଳ ଯୋଗାଣ 25% ଏବଂ ଚନ୍ଦ୍ରବାଲ ପ୍ଲାଣ୍ଟରୁ ପ୍ରାୟ 10% ହ୍ରାସ ପାଇଛି। ତେବେ କହି ରଖୁଛି କି ୱାଜିରାବାଦ ପ୍ଲାଣ୍ଟ ପ୍ରତିଦିନ 134 ଏମ୍ଜିଡି ଏବଂ ଚନ୍ଦ୍ରୱାଲ ପ୍ଲାଣ୍ଟ 98 ଏମ୍ଜିଡି ଜଳ ଉତ୍ପାଦନ କରି ସହରର ବିଭିନ୍ନ ଭାଗକୁ ଯୋଗାଇଥାନ୍ତି। ଦିଲ୍ଲୀର ଆନୁମାନିକ ଦୈନିକ ଜଳ ଚାହିଦା ପ୍ରାୟ 1250 ଏମ୍ଡିଜି ଥିବା ବେଳେ ଡିଜେବି ସାଧାରଣତଃ 1002 ଏମ୍ଜିଡି ଜଳ ଯୋଗାଇଥାଏ। ମାତ୍ର ମେରୁ ଜୁଲାଇ ମାସ ମଧ୍ୟରେ ଗରମ ଯୋଗୁଁ ଚାହିଦା ବଢୁଥିବା ବେଳେ ଜଳର ଉପଲବ୍ଧତା କମିଯାଉଥିବାରୁ ଏହି ବ୍ୟବଧାନ ଆହୁରି ବଢ଼ିଯାଏ। ଦିଲ୍ଲୀ ମୁଖ୍ୟତଃ ତାର ଜଳ ଆବଶ୍ୟକତା ପାଇଁ ପଡ଼ୋଶୀ ରାଜ୍ୟ ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବ ଉପରେ ନିର୍ଭର କରେ। ବର୍ତ୍ତମାନ ସ୍ଥିତିକୁ ସମ୍ଭାଳିବା ପାଇଁ ମୁନା କେନାଲରୁ ପାଣି ଡାଇଭର୍ଟ କରାଯାଉଛି ଏବଂ ଅଧିକ ଜଳ ଛାଡ଼ିବା ପାଇଁ ହରିୟାଣା ସରକାରଙ୍କ ସହିତ ଆଲୋଚନା ଚାଲିଛି। ଜଳଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ମଧ୍ୟ ପଶ୍ଚିମ ଦିଲ୍ଲୀର ପଟେଲ ନଗର, ପଶ୍ଚିମ ପଟେଲ ନଗର, ଦ୍ୱାରକା, ପଶ୍ଚିମ ବିହାର, ରମେଶ ଏନକ୍ଲେଭ ଏବଂ ସୁଦର୍ଶନ ପାର୍କ ଭଳି ଅଞ୍ଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ପ୍ରଶାସନ ପକ୍ଷରୁ ଜଳ ସଂରକ୍ଷଣ କରିବା ପାଇଁ କୌଣସି ପୂର୍ବ ସୂଚନା ବା ଆଡଭାଇଜରୀ ଜାରି କରାଯାଇ ନାହିଁ। ଏହି ଜଳସଙ୍କଟକୁ ନେଇ ଦିଲ୍ଲୀରେ ରାଜନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ୍ ଆଦମୀ ପାର୍ଟିର ଜାତୀୟ ଆହ୍ୱାନକାରୀ ଅରବିନ୍ଦ କେଜରିୱାଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଦିଲ୍ଲୀ ସରକାରଙ୍କୁ ଘେରିଛନ୍ତି ଏବଂ ଦେଶର ରାଜଧାନୀ ଏଭଳି ସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏହାର ଜବାବରେ ଦିଲ୍ଲୀର ଜଳସମ୍ପଦ ମନ୍ତ୍ରୀ ପରବେଶ ବର୍ମା କହିଛନ୍ତି ଯେ ବିଗତ 11 ବର୍ଷ ମଧ୍ୟରେ ଆପ୍ ସରକାର କେବଳ ପ୍ରଦର୍ଶନ କରିଛନ୍ତି, ବାସ୍ତବରେ ଜଳ ସଂରକ୍ଷଣ, ସ୍ୱେରେଜ ବ୍ୟବସ୍ଥା କିମ୍ବା ଜଳ ଭିତ୍ତିଭୂମି ଉପରେ କୌଣସି ପ୍ରକୃତ କାର୍ଯ୍ୟ କରିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।